ଅଫେରା ରାଇଜରେ ପୂର୍ବତନ ବିଧାୟକଙ୍କ ଧର୍ମପତ୍ନୀ ତିଳୋତ୍ତମା ମାଝୀ। ଅଫେରା ରାଇଜରେ ନର୍ଲା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଧନେଶ୍ୱର ମାଝୀଙ୍କ ଧର୍ମପତ୍ନୀ ତଥା ମହିୟସୀ ମହିଳା ଶ୍ରୀମତୀ ତିଳୋତ୍ତମା ମାଝୀ। 1950 ମସିହା ଅଗଷ୍ଟ 12 ତାରିଖରେ ଜନ୍ମିତ ମାଝୀଙ୍କ 73 ବର୍ଷ ବୟସରେ ପରଲୋକ ଘଟିଛି। ଜଣେ ସମାଜସେବୀ, ଧର୍ମପରାୟଣା ଓ ମିଷ୍ଟଭାଷୀ ମହିଳା ଭାବେ ସେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ। ଗରିବ, ନିରୀହ, ଅସହାୟ ଲୋକଙ୍କ ସେବା କରି ସେ ସମସ୍ତଙ୍କୁ ନିଜର କରିପାରିଛନ୍ତି। କେବଳ ସେତିକି ନୁହେଁ, ସ୍ୱର୍ଗତ ମାଝୀଙ୍କ ସହଯୋଗରେ କୁସୁଲ୍ଲା ଗ୍ରାମରେ ଅମର +3 ମହାବିଦ୍ୟାଳୟ ସୃଷ୍ଟି ହୋଇପାରିଛି, ଯାହାଫଳରେ ଆଖପାଖ ଗ୍ରାମର ହଜାର ହଜାର ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରିପାରୁଛନ୍ତି। ସେ 2010 ମସିହା ଜୁନ୍ 20 ତାରିଖରେ ଅମର +3 ମହାବିଦ୍ୟାଳୟ କୁସୁଲ୍ଲାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ 2018 ମସିହା ଜୁନ୍ 22 ତାରିଖରେ ଏହି ମହାବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି। ତାଙ୍କର ମୃତ୍ୟୁରେ ଆଜି ସମସ୍ତେ ମର୍ମାହତ। ଘର, କଲେଜ ଓ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶବଦାହ ସମୟରେ ତାଙ୍କର ପୋଷ୍ୟପୁତ୍ର ଓ ପୁତ୍ରୀ ଚୌମିନୀ ମାଝୀ, ନମ୍ରତା ମାଝୀ, ଭୋଜରାଜ ମାଝୀ ଓ ସ୍ୱାମୀ ଧନେଶ୍ୱର ମାଝୀ ଏବଂ ଅମର +3 ମହାବିଦ୍ୟାଳୟ କୁସୁଲ୍ଲା ଓ +2 ହରଗୌରୀ ମହାବିଦ୍ୟାଳୟ କୁସୁଲ୍ଲାର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଆଖପାଖ ଅଞ୍ଚଳର ଗ୍ରାମବାସୀ ଓ ସଂଘର୍ଷ ନ୍ୟୁଜ୍ କଳାହାଣ୍ଡି ଜିଲ୍ଲାର ସାମ୍ବାଦିକ ଭୀଷ୍ମ ସାହୁ ଉପସ୍ଥିତ ରହିଥିଲେ। ତିଳୋତ୍ତମା ମାଝୀଙ୍କ ପୁତୁରା ଯଯାତି ମାଝୀ ଓ ଚିଲୁରାଜ ମାଝୀ ଏବଂ ନାତି ଇନ୍ଦ୍ରମଣି ମାଝୀ ଓ ଅଶୋକ ମାଝୀ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ମୁଖାଗ୍ନି ପ୍ରଦାନ କରିଥିଲେ।